ଏଇ ନାଁଟା କହିକି ଯାଇକି ଧରିବାକୁ ପଡିବ ଆଉ ଡଗ୍ସ ଆଣି ରଖୁଛନ୍ତି ଆଉ ଆପଣଙ୍କ ଘରୁ ଆଣି ଦଉଛନ୍ତି।
ଆପଣ ମଦ
ରଖନ୍ତୁ ଫୋନ, ରଖନ୍ତୁ। ଅଧଘଣ୍ଟା ଆପଣ ଫୋନ କହୁଛନ୍ତି, ରଖନ୍ତୁ ଫୋନ। ସେ ଯାଇଥିଲା, ସେ ପୁରୁଷ ଲୋକଟାକୁ କଲ୍ କରି। ଆପଣ ମତେ କଣ ପାଇଁ କଲ୍ କରୁଛନ୍ତି? ଆପଣ ଉତ୍ତପ୍ତ ହଉ କି ଯୋଉ ଉତ୍ତପ୍ତ ହଉ।
ହୋଟେଲ। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆଜିର ଭିଡ଼ିଓ ବହୁତ ହି ଧମାକେଦାର, ବହୁତ ହି ଖତରନାକ ହେବା ପାଇଁ ଯାଉଛି। ତ ଆଜି ହେବ ପ୍ରାଙ୍କ ମୋର ଗୋଟେ ସାଙ୍ଗ ଉପରେ। ହଁ ଆଜ୍ଞା, ଆଜି ପ୍ରାଙ୍କ ହେବ ମୋର ଗୋଟେ ସାଙ୍ଗ ଉପରେ। ବିଲକୁଲ ହି ଜବରଦସ୍ତ ବାଲା ପ୍ରାଙ୍କ ହେବା ପାଇଁ ଯାଉଛି। ସୋ ଭିଡ଼ିଓରେ ବନିକି ରୁହନ୍ତୁ, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ।
तो चलिए शुरू करते हैं।
ହ୍ୟାଲୋ।
ହ୍ୟାଲୋ।
ହଁ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମ୍ୟାଡ଼ାମ, ଆମେ ଉତ୍ତପ୍ତ ହୋଇ ହୋଟେଲରୁ କହୁଥିଲୁ।
କଣ କଣ?
ଉତ୍ତପ୍ତ ଓୟୋ ହୋଟେଲ।
ସେ କୋଉଠି ବା? କିଏ କଣ ଏମିତି କଣ ନା ସେ କିଏ କଣ କଣ ପାଇଁ ଫୋନ କରୁଛନ୍ତି ଆପଣ?
ଆରେ, ଆପଣ ଆସିନଥିଲେ କାଲି ଉତ୍ତପ୍ତ ଓୟୋକୁ?
ଆଜ୍ଞା?
ଆପଣ କାଲି ଆମ ହୋଟେଲକୁ ଆସିନଥିଲେ?
ନା।
କଣ ଆପଣ ଆସିନଥିଲେ? ଆପଣଙ୍କ ଆଧାର କାର୍ଡ ଅଛି, ସେଥିରୁ ନମ୍ବର ବାହାର କରି ଆମେ କଲ୍ କରୁଛୁ ଆପଣଙ୍କୁ।
ଆପଣ ମତେ ଭୁଲରେ କଲ୍ କରିଦେଇଛନ୍ତି।
ଭୁଲରେ କାହିଁ କରିବୁ? ଆପଣ କାଲି ଆସିଥିଲେ, ଆପଣଙ୍କର ମନେ ନାହିଁ କି କଣ? ଏମିତି ଅଜବ କଥା କହୁଛନ୍ତି, ମତେ ତ କାହିଁ ଏମିତି ଅବାଗିଆ ଲାଗୁଛି।
ମନ କାହିଁ ନଥିବ କି କଥା? ମୁଁ ତ କୁଆଡେ ଯାଇନି, ମୁଁ ମୋ ରୁମରେ ହିଁ ଅଛି। ମୁଁ କଣ ପାଇଁ?
ଆପଣ କାଲି ଆସିନଥିଲେ ସାର୍ଙ୍କ ସହିତ? ଆମେ କଲ୍ କରିବାର କାରଣ ଶୁଣନ୍ତୁ, ଶୁଣନ୍ତୁ, ଆମେ କଲ୍ କରିବାର କାରଣ କଣ, ଆପଣ ଏଠି ଆପଣଙ୍କ ଆଧାର କାର୍ଡଟା ଛାଡ଼ି ଦେଇକି ଯାଇଛନ୍ତି, ବୁଝିଲେ?
ମୁଁ କାହିଁ ଆଧାର କାର୍ଡ ଛାଡିବି? ଆପଣ ଭୁଲରେ କଲ୍ କରୁଛନ୍ତି।
ଆଧାର କାର୍ଡଟା ନେଇଯାଆନ୍ତୁ, ଛାଡ଼ିକି ଯାଇଛନ୍ତି ଏଠି। ଆପଣ ସାର୍ଙ୍କ ସହିତ କାଲି ଆସିନଥିଲେ, ମନା କରୁଛନ୍ତି ଆପଣ ଏବେ?
ନା, ମୁଁ ତ କାହିଁ କୁଆଡେ ଯିବି? କିଏ କୋଉ ସାରେ କଣ, ମୁଁ ସେଗୁଡା କିଛି ଜାଣିନି। ମୁଁ କାହା
ଆଉ ଦେଖନ୍ତୁ ମ୍ୟାମ୍, ଆମ ପାଖରେ ଏତେ ସମୟ ନାହିଁ, ସମୟ ନଷ୍ଟ କରନ୍ତୁନି। ଆଧାର କାର୍ଡଟା ଅଛି, ନେଇକି ଯାଆନ୍ତୁ। ଆମେ ସେଇଥିପାଇଁ କଲ୍ କରିଥିଲୁ।
ନା, ଆପଣ ଭୁଲରେ କଲ୍ କରିଦେଇଛନ୍ତି। ଆପଣ ଆଉ କାହାକୁ କଲ୍ କରିବା ବଦଳରେ ମତେ କଲ୍ କରିଦେଇଛନ୍ତି।
କଣ ଭୁଲରେ କଲ୍ କରିଦେଇଛି?
ଆଉ କଣ?
ଆପଣଙ୍କ ଆଧାର କାର୍ଡ ଏଠି ଅଛି, ଆମେ ସେ
କହୁଛି ମୁଁ କୁଆଡେ ଯାଇନଥିଲି, ଆପଣ ଜୋର ଜବରଦସ୍ତି କହୁଛନ୍ତି।
ଆପଣଙ୍କର ଆଧାର କାର୍ଡ ଏଠି ଅଛି, ଆମେ ସେଇ ବେସିସରେ କଲ୍ କରୁଛୁ। ଏଇ ନମ୍ବର ଆପଣଙ୍କର ତ?
ମୋ ଆଧାର କାର୍ଡ ମୁଁ କାହିଁ ଛାଡିକି ଆସିବି? ମୋ ଆଧାର କାର୍ଡ ତ ମୋ ରୁମରେ ହିଁ ଅଛି। ମୁଁ କଣ ପାଇଁ ଆଧାର କାର୍ଡ ଛାଡିକି ଆସିବି?
Hello guys, sorry for interrupt. Video ତ ଆପଣମାନେ ଆଗକୁ ଆହୁରି ଦେଖିବେ ଆଣ୍ଡ ମୁଁ ରିକ୍ୱେଷ୍ଟ ବି କରିବି, ଆପଣମାନେ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖିକି ଯାଆନ୍ତୁ। ତା ପୂର୍ବରୁ ମୋତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ। ମୁଁ ଏବେ ଆପଣଙ୍କୁ ଗୋଟେ ବିଲକୁଲ ହିଁ ଜବରଦସ୍ତ, ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ଆରାମସେ ଦିନକୁ 2-3 ହଜାର ଟଙ୍କା କମେଇବାର ଗୋଟେ ଜବରଦସ୍ତ ପ୍ଲାଟଫର୍ମ ବିଷୟରେ ସେୟାର କରିବା ପାଇଁ ଯାଉଛି, ଯୋଉଟାକି ସେୟାର କରିବା ପୂର୍ବରୁ ମୁଁ କହିଦେଉଛି, ଏ completely legal, 100% legal, even ମୁଁ ଯଦି କହିବି 1 ଲାଖ ପରସେଣ୍ଟ ଲିଗାଲ ଆଣ୍ଡ ଏ କୌଣସି ସ୍ପନ୍ସର ଭିଡ଼ିଓ ନୁହେଁ। ଫାଷ୍ଟ ତ ଆପଣ ମୋ ଇନକମ୍ ଦେଖିଦିଅନ୍ତୁ। ଅକ୍ଟୋବର 2023ରେ ମୁଁ ଏଠି କାମ କରିଥିଲି। ହଁ ଆଜ୍ଞା, 3-4 ବର୍ଷ ହେବ ମୁଁ ଏଠି କାମ କରୁଛି। ତ ଅକ୍ଟୋବର 2023ରେ କାମ କରିବାରୁ ଷ୍ଟାର୍ଟିଂରେ ମୋର ଇନକମ୍ ଆପଣ ଦେଖିଦିଅନ୍ତୁ, 40,000 କେ ଆସପାସ ମୁଁ କମେଇଥିଲି ଗୋଟେ ମନ୍ଥରେ। ଆଣ୍ଡ ତା ପୂର୍ବରୁ 60, କେବେ 70, କେବେ 80, କେବେ 1 ଲାଖ ତକ ପର ମନ୍ଥ ଏଠି ଇନକମ୍ ମୁଁ ଜେନେରେଟ୍ କରିଛି। ଆପଣମାନେ ବି ଚାହିଁଲେ କରିପାରିବେ ବିନା କୌଣସି ଇନଭେଷ୍ଟମେଣ୍ଟରେ। ହଁ ଆଜ୍ଞା, ବିଲକୁଲ ଜିରୋ ଇନଭେଷ୍ଟମେଣ୍ଟରେ ଆପଣମାନେ କମେଇ ପାରିବେ। ଆପଣଙ୍କ ଟଙ୍କାଟା ବି ଲାଗିବନି, ଏତିକି ମୁଁ ଗ୍ୟାରେଣ୍ଟି ଦେଉଛି। ବାକି କେମିତି କ'ଣ ଷ୍ଟାର୍ଟ କରିବେ, ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଏଠି ଆପଣଙ୍କୁ ରେଫରାଲ ଅର୍ନିଂ କରିବାକୁ ପଡ଼ିବ। ଆପଣ ଯଦି ଏବେ ବି ଚାହିଁଲେ ନିଜ ପଡ଼ିଶାରେ କିମ୍ବା ସାଙ୍ଗସାଥି ଭିତରେ ଚାରି ପାଞ୍ଚ ଜଣଙ୍କର ଆକାଉଣ୍ଟ ଓପନ୍ କରେଇଦେଲେ, ହାଲାକି ଆକାଉଣ୍ଟ ଓପନ୍ କେମିତି କରିବେ ମୁଁ ସେଟା ବି ଆପଣଙ୍କୁ ଏଇ ଭିଡ଼ିଓରେ ଏବେ ଜଣେଇଦେବି। ବାକି ଆକାଉଣ୍ଟ ଓପନ୍ ଯଦି କରେଇଦେଲେ ଆପଣ, ଏବେ ବି 3-4 ହଜାର ଟଙ୍କା ଆପଣଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେଇଯିବ। ତ ଆକାଉଣ୍ଟ ଓପନ୍ କେମିତି କରିବେ ଆଣ୍ଡ ମୁଁ କହିଦେବାକୁ ଚାହେଁ ଏହାର ଲିଗାଲିଟି କ'ଣ। ଲିଗାଲିଟି ହେଉଛି 100% SEBI, यानी कि Security and Exchange Board of India ଦ୍ୱାରା ରେଜିଷ୍ଟର୍ଡ। ଇନକମ୍ ତ ଆପଣମାନେ ଦେଖିଲେ, 30-40 thousand per month ଆପଣ ଚାହିଁଲେ କମେଇ ଦେଇପାରିବେ। ବହୁତ ହି ସୁନ୍ଦର ପ୍ଲାଟଫର୍ମ, ଯୋଉଟାକି ମୁଁ ନିଜେ ୟୁଜ୍ କରୁଛି। ତାପରେ ଆପଣଙ୍କୁ ମୁଁ କହୁଛି, କୌଣସି ସ୍ପନ୍ସର ଭିଡ଼ିଓ ନୁହେଁ। ବାକି ଏଥିରେ ଆକାଉଣ୍ଟ ଓପନ୍ କରିବା ପୂର୍ବରୁ ଆପଣଙ୍କୁ ଜଲ୍ଦି ଯିବାକୁ ପଡ଼ିବ ଡିସ୍କ୍ରିପ୍ସନକୁ। ଡିସ୍କ୍ରିପ୍ସନକୁ ଯାଆନ୍ତୁ, ଯୋଉଟା ପ୍ରଥମ ଲିଙ୍କ ମୁଁ ଦେଇଛି ସେଠି କ୍ଲିକ୍ କରନ୍ତୁ। ଆପଣଙ୍କର bank account number, Aadhaar card, PAN card ଦେଇ ସବୁ ଡିଟେଲ ଦେଇ ଆକାଉଣ୍ଟଟିକୁ ଓପନ୍ କରନ୍ତୁ, ଯୋଉଟାକି ବିଲକୁଲ ଫ୍ରିରେ ଆଉ କୌଣସି ବିନା ଚାର୍ଜେସରେ ଓପନ୍ ହେଇଯିବ। ବିଲକୁଲ ଫ୍ରି, ଆପଣମାନେ ଓପନ୍ କଲେ ହିଁ ଜାଣିବେ। ଆଉ ଏଠି ଦୁଇଟା ପାର୍ଟ ରହିବ। ଗୋଟେ ପାର୍ଟ ରହିବ ଟ୍ରେଡିଂର, ଯୋଉଟାକି ଟ୍ରେଡିଂ କରିବାକୁ ହେଲେ ଆପଣମାନେ ଜାଣିଛନ୍ତି କି ପଇସା ଲଗେଇକି ପଇସା କାଢ଼ିବାକୁ ପଡ଼େ। ହାଲାକି ଟ୍ରେଡିଂରେ ବି ବହୁତ ଆଚ୍ଛା ଖାସା ପଇସା, ବଟ୍ ଆପଣଙ୍କୁ ଟ୍ରେଡିଂ କରିବା ପାଇଁ ପଡ଼ିବନି। କେବଳ ଆପଣ ରେଫର କରିବେ ଆଉ ରେଫର କଲା ପରେ ରେଫରାଲ ଯେଉଁ ବେନିଫିଟ୍ ଆପଣଙ୍କୁ ମିଳିବ up to 500 per account। ଗୋଟେ ଆକାଉଣ୍ଟ ଯଦି ଓପନ୍ କରିଦେବେ, 500 ଟଙ୍କା ଇନଷ୍ଟାଣ୍ଟଲି ମିଳିଯିବ ଆଉ ଡାଇରେକ୍ଟଲି ଆପଣଙ୍କ ଆକାଉଣ୍ଟକୁ ଇନଷ୍ଟାଣ୍ଟଲି କ୍ରେଡିଟ୍ ହେଇଯିବ। ତ ଜଲ୍ଦି ଯାଆନ୍ତୁ, ନିହାତି ଭାବରେ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ଯେ ପ୍ଲାଟଫର୍ମଟିକୁ ଦେଖନ୍ତୁ, ଭିଜିଟ୍ କରନ୍ତୁ। ଡେସ୍କ୍ରିପସନରେ ଲିଙ୍କ୍ ଅଛି ଆଉ ବହୁତ ଆଚ୍ଛା ଖାସା ଅର୍ନିଂ ଆପଣ ଜେନେରେଟ୍ କରିପାରିବେ, ଏତିକି ମୁଁ ଆପଣଙ୍କୁ ଗ୍ୟାରେଣ୍ଟେଡ୍ କହିପାରିବି। ଆଉ ଟଙ୍କାଟେ ବି ଆପଣଙ୍କର ଇନଭେଷ୍ଟମେଣ୍ଟ ହେବନି। ଆକାଉଣ୍ଟ ଓପନ୍ କରିବା ବହୁତ ହି ଫ୍ରି। ଡେସ୍କ୍ରିପସନକୁ ଗଲେ ଆପଣ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣମାନେ ଜାଣିପାରିବେ। ସୋ ପ୍ଲିଜ୍ ଯାଆନ୍ତୁ ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆପଣ କାଲି ସାର୍ଙ୍କ ସହିତ ଆସିନଥିଲେ? ଆଧାର କାର୍ଡ଼ ଆପଣଙ୍କର ଏଠି ରହିଛି। କ'ଣ ଆପଣ କହୁଛନ୍ତି ଆପଣ ଜାଣିନାହାନ୍ତି? ଆମ ରୁମକୁ କାଲି ଆସିନଥିଲେ 9:45 ଖଣ୍ଡ ବେଳେ ରାତି?
ମୁଁ କାହିଁ କୋଉ ସାର୍ଙ୍କ ସହିତ ଯିବି? ନା, ମୋର ଏଠି କିଏ କୋଉ ସାର୍ ଫାର୍, ମୁଁ କାହା ସହିତ ବି ଯାଇନି। ଆପଣ ଭୁଲରେ କଲ୍ କରିଛନ୍ତି।
କି ଆଶ୍ଚର୍ଯ୍ୟ କଥା, ଆପଣ ମନା କ'ଣ କରୁଛନ୍ତି? ଆମେ ଏଇ ନମ୍ବରଟା ଆପଣଙ୍କର ତ?
ହଁ।
ଆଉ ତ ଆପଣ ଜାଣିନାହାନ୍ତି, କ'ଣ କହୁଛନ୍ତି ଆସିନାହାନ୍ତି କ'ଣ?
ହଁ, ମୁଁ ତ ଯାଇନି, ଆପଣ ଭୁଲରେ କଲ୍ କରିଦେଇଛନ୍ତି।
ଦେଖନ୍ତୁ ମ୍ୟାଡ଼ାମ, କିଛି ଅସୁବିଧା ନାହିଁ। ଆପଣ ଯଦି କ'ଣ ଭାବୁଛନ୍ତି ଆମେ ଆଉ କିଏ, କିଛି ଅସୁବିଧା ନାହିଁ। ଆମେ ସେଇ ହୋଟେଲରୁ ଫୋନ୍ କରୁଛୁ। ଆପଣ ଆଧାର କାର୍ଡ଼ଟା ଆସି ନେଇଯାଆନ୍ତୁ, କିଛି ପ୍ରୋବ୍ଲେମ୍ ହବନି।
ଆପଣ ଫାଷ୍ଟ ତ, ଆପଣ କିଏ କହୁଛନ୍ତି? ଆପଣ କୋଉଠୁ କହୁଛନ୍ତି? କୋଉ ଉତ୍ତପ୍ତ ହୋଟେଲ? ମୁଁ ସେଗୁଡା କିଛି ବି ଜାଣିନି।
ଆରେ
ଏମିତି ନା ମୁଁ କେବେ ବି ଶୁଣିନି। ଫାଲତୁ କଥାବାର୍ତ୍ତା କରନ୍ତୁ।
ଆରେ ଆମ ଓୟୋ ହୋଟେଲର ନାଁ ଉତ୍ତପ୍ତ ଓୟୋ ନୁହେଁ? ଆପଣ କାଲି ଆସିନଥିଲେ?
କାହିଁକି କୋଉଠିକି ଯିବି? ଆପଣ ଅଯଥାରେ ମତେ ଡିଷ୍ଟର୍ବ କରୁଛନ୍ତି।
କାଲି ଆପଣ ଆସିନଥିଲେ? ମିଛ କହୁଛନ୍ତି ଆପଣ ମତେ।
ମୁଁ ମିଛ କହୁନି। ଆପଣ ଅଯଥାରେ ମୋ ସହିତ ମାନେ ଏଠି ଚାଲିଛି।
ଅଯଥାରେ ମ୍ୟାଡ଼ାମ ଆପଣ ଯୁକ୍ତି କରୁଛନ୍ତି। ଆପଣ ଜଲ୍ଦି ଆସି ନେଇଯାଆନ୍ତୁ। ଆପଣ କାଲି ଆସିନଥିଲେ ଓୟୋକୁ? ଆପଣ ମିଛ କହୁଛନ୍ତି। ସାର୍ଙ୍କ ସହିତ ଆସିଥିଲେ, ଗୋଟେ ସ୍କୁଟିରେ 2 ଜଣ ବସିକି ଆସିନଥିଲେ?
ମୁଁ ସ୍କୁଟି ଫୁଟି କିଛି ମୁଁ ଆସିନି।
ସାର୍ ଟିକେ କଳା ହେଇକି ଚନ୍ଦା ହେଇକି ଲୋକ, ଜାଣିପାରୁନାହାନ୍ତି ଆପଣ?
କୋଉ ଚନ୍ଦା ମନ୍ଦା ବା?
ଆପଣ କାଲି ନିଶାରେ ଥିଲେ ବୋଧେ, ଜାଣିପାରୁନାହାନ୍ତି। ରାତି ବି ଏଠି ରହିକି ପଳେଇଲେ, ଜାଣିପାରିଲେନି। ଆପଣ ଖେଳୁଛନ୍ତି, ମଜାକ କରୁଛନ୍ତି। ଆମ ପାଖରେ ସମୟ ନାହିଁ। ଆମେ କେତେ କଷ୍ଟମରକୁ ଏବେ ଆସିଷ୍ଟ କରିବୁ ନା ଆପଣଙ୍କ କଥା ବୁଝିବୁ? ଆଧାର କାର୍ଡଟା ନେଇକି ଯାଆନ୍ତୁ, ପରେ ପୁଣି ଆପଣ କମ୍ପ୍ଲେନ୍ କରିବେ।
ମୁଁ କାହିଁକି କମ୍ପ୍ଲେନ କରିବି? ଆପଣ ଅଯଥାରେ ଫୋନ କରି ଡିଷ୍ଟର୍ବ କରୁଛନ୍ତି। ଅଯଥାରେ ମୁଁ ଓଲଟି ଆପଣଙ୍କ ଉପରେ ରାଗିବା କଥା, ଆପଣ ମୋ ସହିତ ଆର୍ଗୁମେଣ୍ଟ କରୁଛନ୍ତି ଅଯଥାରେ।
କ'ଣ ଆଗ୍ରିମେଣ୍ଟ କଲି?
ନା, ଆପଣ କଣ ପାଇଁ ଅଯଥାରେ ମତେ ଫୋନ କରି ଡିଷ୍ଟର୍ବ କରୁଛନ୍ତି? ଆପଣ କିଏ କହୁଛନ୍ତି କି? ଆପଣଙ୍କ ନାଁଟା କଣ? ହଁ?
ମୋ ନାଁ ଜାଣି କ'ଣ କରିବି? ଆମେ ଏଇ ହୋଟେଲରୁ କହୁଛୁ, ଉତ୍ତପ୍ତ ହୋଟେଲ।
କୋଉ ହୋଟେଲରୁ କୁହନ୍ତୁ, ଆପଣ ନାଁଟା କଣ କହିଲେ?
ଆମ ହୋଟେଲର ନାଁ ଶୁଣନ୍ତୁ, ଆମ ହୋଟେଲର ମେନ୍ ନାଁ ହଉଛି ଉତ୍ତପ୍ତ ହୋଟେଲ। ଟଙ୍କା 500, ଭିତରେ ପଶ।
ଯୋଉ ନିଆଁ ବସା ହଉ କି ଯୋଉ ବସ, ଯୋଉ ହୋଟେଲ ହବା କଥା ହଉ, ଆପଣ ଅଯଥାରେ ମତେ ଫୋନ କଣ ପାଇଁ? ମୁଁ ତ କୁଆଡେ ଯାଇନି, ମୋ ରୁମରେ ଅଛି। ଆପଣ ତ ଫୋନ କରି ଆଉ କାହାକୁ ଫୋନ କରିବା ବଦଳରେ ମତେ ଫୋନ କରି ଅଯଥାରେ ମୋ ସହିତ ଆର୍ଗୁମେଣ୍ଟ କରୁଛନ୍ତି।
ଆମେ କିଛି ଆଗ୍ରିମେଣ୍ଟ କରୁନୁ। ଆପଣ ନେଇକି ଯାଆନ୍ତୁ, ଆପଣଙ୍କ ଆଧାର କାର୍ଡଟା ଏଠି ରହିଛି।
ମୁଁ ମୋ ଆଧାର କାର୍ଡ ମୋ ପାଖରେ ହିଁ ଅଛି।
ଆମ ମ୍ୟାନେଜର ଯେ, ଶୁଣନ୍ତୁ।
କାହା ସହିତ ମୁଁ ଯାଏ।
ଶୁଣନ୍ତୁ, ଆମ ମ୍ୟାନେଜର ଯିଏ ଆମକୁ କହିଲେ ମ୍ୟାଡାମଙ୍କ ଆଧାର କାର୍ଡଟା ରହିଗଲା, ତାଙ୍କୁ ଟିକେ ଜଣେଇ ଦିଅ।
ତମର HOD ଯିଏ ବି ହଉଛୁ, ମୁଁ କୁଆଡେ ଯାଇନି। ମତେ ଅଯଥାରେ ଫୋନ କରି ଡିଷ୍ଟର୍ବ କରନ୍ତୁନି। ମୁଁ କାମ କରିବି ନା ଆପଣଙ୍କ ସହିତ ଏଠି ବକର ବକର ହେବି? ହଁ।
ଶୁଣନ୍ତୁ, ଶୁଣନ୍ତୁ, ହ୍ୟାଲୋ, ଆପଣ ଦେଖନ୍ତୁ, ମଜାକ କରନ୍ତୁନି, ଆମର ଚାକିରିର କଥା। ସାର୍
ଆପଣ ମୋ ସହିତ ମଜାକ କରୁଛନ୍ତି। ଆପଣ କିଏ କହୁଛନ୍ତି କି? ଆପଣଙ୍କ ଘର କୋଉଠି?
ସାର୍ ଏବେ ରାଗିବେ ଶୁଣିଲେ। ଆପଣ ନେଇଯାଆନ୍ତୁ ଆଜ୍ଞା।
ଆଜ୍ଞା।
ମୋ ଘର ଜାଣିକି ଆପଣ କଣ କରିବେ? ମୁଁ କିଛି ବୁଝିପାରୁନି। ଆପଣ ବାର ବାର ମୋ ବିଷୟରେ ପଚାରୁଛନ୍ତି। ଆପଣ ଆଧାର କାର୍ଡଟା ନେଇକି ଯାଉନାହାନ୍ତି ଏଠୁ। ମଜାକ କରୁଛନ୍ତି, ଖେଳୁଛନ୍ତି ଆମ ସହିତ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
କିଏ? ମୁଁ କୁଆଡେ ଯାଇନି। ଅଯଥାରେ ମତେ ଫୋନ କରି ଡିଷ୍ଟର୍ବ କରୁଛନ୍ତି ବସିକି। କିଛି କାମ ଧନ୍ଦା ନାହିଁ କି?
ଆପଣ ଖେଳୁଛନ୍ତି ଆମ ସହିତ, ମଜାକ ଚାଲିଛନ୍ତି ଏଠି। ବାର ବାର କହୁଛି ଆପଣ, ଆମେ କଣ ଏଠି ରିଭେରିଫାଇ, ଚାରିଥର ଭେରିଫାଇ କରି ଜଣକୁ କଲ୍ କରୁ?
ସିଧା ଏଇ ନମ୍ବରକୁ ପୋଲିସକୁ ଦେଇଦେବି। ଅଯଥାରେ ଡିଷ୍ଟର୍ବ।
ଦେଇ ଦଉନାହାନ୍ତି ପୋଲିସରେ। କଣ ଆମେ ଆପଣଙ୍କୁ କିଛି ବାଜ୍ୟ କଥା କହିଛୁ, କିଛି ଅଭଦ୍ରାମି କରୁଛୁ, ଆପଣ ପୋଲିସରେ ଦେବା କଥା କହୁଛନ୍ତି? ଆପଣଙ୍କ ଆପଣ ଆପଣ ଆପଣଙ୍କ ଆଧାର କାର୍ଡଟା ନେଇଯାଆନ୍ତୁ ଏଠୁ।
ଅଯଥା ଡିଷ୍ଟର୍ବ ପୋଲିସରେ କହିବିନି। ମୁଁ ଆଧାର କାର୍ଡ ମୁଁ କୋଉଠି ଛାଡିକି ଆସିନି ନା ମୁଁ କୋଉ ଚନ୍ଦାମୁଣ୍ଡିଆ କାହା ସହିତ ଯାଇନି।
ଆପଣ ଛାଡିକି ଯାଇନାହାନ୍ତି ତ?
କାହାକୁ ଦେଖିଦେଇଥିବେ ନା।
ଚନ୍ଦାମୁଣ୍ଡିଆ ପେଟା ହେଇକି ଲୋକଟା ନୁହଁ, କଳା ହେଇକି ଆପଣ।
ସେଟା ମୁଁ କାହା ସହିତ ମୋର ଏଇଠି କିଛି ନାହିଁ। ମୁଁ ଏଠି କାହା ସହିତ ବି ଯାଇନଥିଲି ହେଲା। ଅଯଥାରେ ଫୋନ କରନ୍ତୁନି, ମୋ କାମ ବି ଅଛି ମୋର। ଆପଣ କଣ ପାଇଁ ଅଯଥା ଡିଷ୍ଟର୍ବ କରୁଛନ୍ତି?
କାଲି ଆପଣ ଆଇଲେ, ଆପଣ ବୋଧେ କାଲି ନିଶାରେ ଥିଲେ ମତେ ଲାଗୁଛି। ମୁଁ ବା ନିଜେ ଆପଣଙ୍କୁ କାଲି ମୁଁ ବା ନିଜେ ଆପଣଙ୍କୁ କାଲି ଆସିଷ୍ଟ କରି ରୁମ୍ ଦେଖେଇଲି, ରୁମ୍ ଯାଇକି ରୁମ୍ ଚାବି ଖୋଲିଦେଲି, ଆପଣ ଭିତରକୁ ଗଲେ ସାରଙ୍କ ସହିତ।
ମୂଳରୁ ତ ମୋ ରୁମରୁ ବାହାରିନି।
ଆଧାର କାର୍ଡ
ସାର୍ ମ ଅଯଥାରେ ଫୋନ କରୁଛନ୍ତି କଣ ପାଇଁ? ପୋଲିସକୁ ଦଉଛି ନମ୍ବର ଏବେ, ରୁହନ୍ତୁ।
କଣ ପୋଲିସକୁ ଦେବେ? ଦଉନାହାନ୍ତି, ଦିଅନ୍ତୁ। କଣ ଧମକଉଛନ୍ତି ଆମକୁ ଆପଣ? ମଜାକ ଚାଲିଛି ଆପଣଙ୍କର ଏଠି।
ଠିକ ଅଛି।
ଏଠି ମଜାକ କରୁଛନ୍ତି ଆପଣ। ଆମକୁ କାହିଁ ଡିଷ୍ଟର୍ବ କରୁଛନ୍ତି ଏଠି? ଆମେ ଆପଣଙ୍କୁ ଫୋନ କରି ଭଦ୍ରାମିରେ କହୁଛୁ, ମ୍ୟାଡାମ, ଆପଣଙ୍କ ଆଧାର କାର୍ଡଟା ନେଇଯାଆନ୍ତୁ। ଆପଣ ଏଠି ମଜାକ କରୁଛନ୍ତି ଆମ ସହିତ।
ମୁଁ ମଜାକ ଫଜାକ କିଛି କରୁନି।
ନିଶାରେ ଥିଲେ ବୋଲି ଆପଣ ମଦ ପିଉଛନ୍ତି? ମଦ ପିଉଛନ୍ତି ଆପଣ କି?
ମୁଁ କାଇଁ ମଦ ପିଇବି? ଆପଣ ମୋ ଉପରେ ଚିଲ୍ଲାନ୍ତୁନି।
ଆଉ? କାଲି
କୌଣସି ଅଧିକାର ନାହିଁ ମୋ ଉପରେ ଚିଲେଇବା ପାଇଁ। ଆପଣ
ନା, ଆମର କୌଣସି ଅଧିକାର ନାହିଁ। ଆମେ ଆପଣଙ୍କୁ ବହୁତ ଭଦ୍ରାମିରେ କହୁଛୁ, ଆପଣ ବୋଧେ ଜାଣିପାରୁନାହାନ୍ତି। ସେତେବେଳୁ ଡିନାଏ କରି ଚାଲିଛନ୍ତି କି ଆମେ ଜାଣିନୁ, ଆମେ ଜାଣିନୁ। କେମିତି ଜାଣିନାହାନ୍ତି ଆପଣ?
ଜାଣିନି ବୋଲି ତ କହୁଛି ନା।
କାହିଁକି ଜାଣିନାହାନ୍ତି ଆପଣ? ଆଧାର କାର୍ଡଟା ଛାଡ଼ି ଦେଇ ଗଲେ। ଆମେ ଭଦ୍ରାମିରେ କହୁଛୁ କି ନେଇଯାଆନ୍ତୁ, ଆପଣ କହୁଛନ୍ତି ନା ମୁଁ ନେଇନି। ଆପଣ କିଏ କଣ? ମୁଁ କାହିଁ ଆପଣଙ୍କୁ ମୋ କଥା କହିବି?
ତ ଆପଣ କେମିତି ଅଯଥାରେ କହିଦଉଛନ୍ତି ମୁଁ ଆସିକି ତ ମୁଁ ଆଧାର କାର୍ଡ ଛାଡି ଦେଇଯାଇଛି?
ଆଉ ତ ଆପଣ ଛାଡ଼ିକି ଯାଇଛନ୍ତି। ଆପଣଙ୍କ ନାଁ ନମ୍ବର ଏଠି ଲେଖା ହେଇଛି, ଆମେ ଭେରିଫାଏ କରି କଲ୍ କରୁଛୁ। ଆପଣ ମଜାକ କରୁଛନ୍ତି ଆମ ସହିତ।
ଲେଖା ହେଇଛି କଣ? ନା କଣ ଲେଖା ହେଇଛି?
ନା, ଆପଣଙ୍କ ନାଁ ଲେଖା ହେଇଛି।
ଆପଣଙ୍କ ନାଁ ବୋଲି କଣଟା ନାଁ ଲେଖା?
ମୋନାଲିସା ମିଶ୍ର ଲେଖା ହେଇଛି ଏଠି। ଆପଣଙ୍କ ନାଁ ମୋନାଲିସା ମିଶ୍ର ନୁହେଁ?
ନା।
କଣ ଆପଣଙ୍କ ନମ୍ବର ଏଠି ପୁଣି କେମିତି ଆଇଲା? ଆମେ ଏଇ ନମ୍ବରରେ କଲ୍ କରୁଛୁ, ନା କେମିତି କହୁଛନ୍ତି?
ଆପଣ ମତେ ଗଞ୍ଜେଇ ଖାଇକି କରୁଛନ୍ତି। ଗଞ୍ଜେଇ ଭାଙ୍ଗ ଫାଙ୍ଗ ସେଠି ନଉଛନ୍ତି।
ଆମେ ଗଞ୍ଜେଇ ଖାଇଛୁ? ଆପଣ ଅଭଦ୍ରାମି କରୁଛନ୍ତି ଆମ ସହିତ।
ଆପଣ ଗଞ୍ଜେଇ ହିଁ ଖାଉଛନ୍ତି।
ଆପଣ ଏଭଳି କେମିତି କହିପାରୁଛନ୍ତି ଆମେ ଗଞ୍ଜେଇ ଖାଉଛୁ ବୋଲି?
ଖାଉଛନ୍ତି ବା।
ଆପଣ ଅଭଦ୍ରାମି କରୁଛନ୍ତି ଆମ ସହିତ।
କଣ ତାକୁ ମୋ ମାନେ ମୋ ମତେ କଲ୍ କରି କଣ ପାଇଁ କହୁଛନ୍ତି?
ଆପଣଙ୍କ ନାଁ ମୋନାଲିସା ନୁହଁ? ମୋନାଲିସା ମିଶ୍ର?
ନା।
ଆଉ ତାହେଲେ ଆପଣଙ୍କ ନାଁ କଣ?
ମୋ ନାଁ ଯାହା ହେଲା, ମୁଁ ଆପଣଙ୍କୁ କଣ ପାଇଁ କହିବି?
ଆପଣଙ୍କ ନାଁ ଯାହା ହେଲା ଆମର ଜାଣିବାର ବି ନାହିଁ। ଶୁଣନ୍ତୁ, ଆପଣଙ୍କ ନାଁ ଏଠି ଆପଣଙ୍କ ନାଁ ଲେଖା ହେଇଛି, ଆପଣ ରେଜିଷ୍ଟରରେ ବି ଆପଣ ସିଗ୍ନେଚର କରିଛନ୍ତି, ପ୍ଲସ୍ ଆପଣଙ୍କର ଆଧାର କାର୍ଡ, ସାର୍ଙ୍କ ଆଧାର କାର୍ଡ ଦେଇକି ଯାଇଛନ୍ତି। ଆପଣ ମୁଣ୍ଡ ଠିକ ନାହିଁ? ଆପଣ ଏଠି ନମ୍ବର ଏ ନମ୍ବର ଏଇ
ମୁଣ୍ଡ ଠିକ ଅଛି। ଆପଣ ବୋଧେ ଏବେ ମଦ ଫଦ କି ଗଞ୍ଜେଇ ଫଞ୍ଜେଇ ଭାଙ୍ଗ କାଲି ଥିଲା ନା?
ଆପଣ ବୋଧେ କାଲି ଭାଙ୍ଗ ଖାଇଥିଲେ କି ଡ୍ରଗ୍ସ ଫଗ୍ସ ନଉଛନ୍ତି କି ଆପଣ? ଆପଣଙ୍କ ମନେ ପଡୁନି?
ଖାଇବି। ଅଯଥା ଡିଷ୍ଟର୍ବ କରନ୍ତୁନି ମତେ।
ଆମେ ଡିଷ୍ଟର୍ବ କରିବାକୁ ଆପଣଙ୍କୁ କୌଣସି ଇଣ୍ଟରେଷ୍ଟେଡ ନାହୁଁ।
ଇଏ ହଉଛି ଆପଣଙ୍କ ଡ୍ୟୁଟି ଆଉ।
ଆପଣ
ଗୋଟେ କୋଉଠି ଖଣ୍ଡେ ଖଣ୍ଡେ ଗୋଟେ ଓଏ ପାଇ ଯାଉଛନ୍ତି, ସେଠି ଗୋଟେ ଚେୟାର ବସିକି ବସି ଯାଉଛନ୍ତି ତ ନା ଆମେ ମ୍ୟାନେଜର, ଆମେ ଏଇଟା ସେଇଟା।
କଣ ମ୍ୟାନେଜର ଏଇଟା ସେଇଟା? ଆପଣ ଆମ ପ୍ରଫେସନକୁ ଏମିତି କାହିଁ କହୁଛନ୍ତି? ଆପଣଙ୍କୁ ଏସବୁ ଅଧିକାର କିଏ ଦେଲା? ଆପଣଙ୍କୁ ସିମ୍ପଲ ମୁଁ କହିଲି କି ମ୍ୟାଡାମ ଆପଣଙ୍କର, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଅଯଥାରେ ମୋ ସହିତ ଏଠି କଣ ପାଇଁ ଚାଲିବା ଚାଲିଛି?
ଶୁଣନ୍ତୁ, ଶୁଣନ୍ତୁ, ବେଶୀ ବେଶୀ ଆଗ୍ରିମେଣ୍ଟ କରନ୍ତୁନି। ମୁଁ କଣ କହୁଛି ଶୁଣନ୍ତୁ। ଆପଣଙ୍କୁ ଆମେ ସିମ୍ପଲ କହିଲୁ କି ମ୍ୟାଡାମ, ଆପଣଙ୍କର ନେଇଯାଆନ୍ତୁ ଏଠୁ ଆଧାର କାର୍ଡଟା ରଖିଛନ୍ତି, ଆପଣ ଭୁଲରେ ଛାଡ଼ି ଦେଇ ଯାଇଛନ୍ତି। ଆପଣ ଆମ ସହିତ ସେତେବେଳେ ମଜାକ କରି ଆସୁଛନ୍ତି କି ନାଇଁ, ମୁଁ ନୁହେଁ, ମୁଁ ନୁହେଁ, ମୁଁ ନୁହେଁ। ତାହେଲେ କିଏ ଇଏ?
ସେ କିଏ ଆଉ କିଏ ହେଇଥିବ, ସେ ଆଉ କିଏ ହେଇଥିବ।
ଆପଣଙ୍କ ଅଭଦ୍ରାମି କରି ଆମ ପ୍ରଫେସନ ଆଡକୁ ଗଲାଣି କି ଆପଣ କିଏ ସେଠି ଚେୟାରରେ ବସି ଯାଇଛନ୍ତି? ଆମେ ଚେୟାରରେ ବସିଲୁ, ଆପଣଙ୍କର କଣ ଗଲା? ଆମେ ଆପଣଙ୍କୁ ଭଦ୍ରାମିରେ କହୁଛୁ, ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି? ଆପଣଙ୍କୁ ଅଧିକାର କିଏ ଦେଲା? କହୁଛନ୍ତି ପୋଲିସରେ ଦେବି। ଆମେ ଆପଣଙ୍କୁ କଣ କିଛି ଅସମ୍ମାନ କଲୁ ଆପଣ ପୋଲିସରେ ଦେବେ ଆମକୁ?
ହଁ, ଆପଣ ଅସମ୍ମାନ କଣ, ଆପଣ ଅସମ୍ମାନଠୁ ବି ଅଧିକ ଇଏ।
ଆପଣଙ୍କ ନାଁ ମୋନାଲିସା ମିଶ୍ର ନୁହଁ? ଏଠି ରେଜିଷ୍ଟର ଆମର ମେଣ୍ଟେନ ହେଇଛି, ଆପଣ ସିଗ୍ନେଚର କରୁଛନ୍ତି। ଆପଣ ଡ୍ରଗ୍ସ ଖାଉଛନ୍ତି କି? ମନେ ପଡୁନି ଆପଣଙ୍କର?
ମୋ ନାଁ କଣ?
ଆପଣ ଡ୍ରଗ୍ସ ଖାଉଛନ୍ତି ବୋଧେ?
କିଏ ଆପଣ କିଏ ମ?
ଆପଣ ଡ୍ରଗ୍ସ ସେବନ କରୁଛନ୍ତି କି?
ତମ ଘରୁ ଆଣି ଦଉଥିଲ?
ଆମେ ଘରୁ ଆଣି ଆପଣଙ୍କୁ କାହିଁ ଦେବୁ? ଆପଣଙ୍କ ଆଧାର କାର୍ଡଟା ନେଇଯାଆନ୍ତୁ, ସିମ୍ପଲ କଥା ଏତିକି କହୁଛୁ ଆମେ। ଏବେ ଏତେ ଅଭଦ୍ରାମି କରନ୍ତୁନି।
ସେଇଠି ୱେବ
ସେତେବେଳେ ମନା କରୁଛନ୍ତି ମୁଁ ନୁହେଁ, ମୁଁ ନୁହେଁ। ଆପଣ
ଆପଣଙ୍କ ଏଇ ନାଁଟା କହିକି ଯାଇକି ଧରିବାକୁ ପଡିବ ଆଉ ଡ୍ରଗ୍ସ ଆଣି ରଖୁଛନ୍ତି ଆଉ।
ଶୁଣନ୍ତୁ, ଶୁଣନ୍ତୁ, ଆପଣ ଏଠି ଆପଣଙ୍କ ନମ୍ବରଟା ଦେଇକି ଯାଇଛନ୍ତି, ଏଇ ନମ୍ବରରେ ଆମେ କଲ୍ କରୁଛୁ। ଆମେ ଆଧାର କାର୍ଡଟା କହିଲୁ, ମ୍ୟାଡ଼ାମ ଆପଣ ନେଇଯାଆନ୍ତୁ। ଆପଣ ହଜାର କଥା କହୁଛନ୍ତି, ମନା କରୁଛନ୍ତି ମୁଁ ନୁହେଁ, ମୁଁ ନୁହେଁ। ତାହେଲେ ଆଧାର କାର୍ଡ ଆସିକି ପରେ ପରେ ଆପଣ ପୋଲିସ କମ୍ପ୍ଲେନ କରିବେ କି ଭଲ ମନ୍ଦ କଣ ହବ କି କିଛି ଗୋଟେ ଅସୁବିଧା ହେଇଯିବ ଭବିଷ୍ୟତରେ।
ପାଇଁ କିଏ? ମୁଁ ତ କହୁଛି ମୁଁ ଯାଇନି, ଫୋନ କରି କାହିଁ ଡିଷ୍ଟର୍ବ କରୁଛନ୍ତି?
ସେଟା କେମିତି ଯାଇନାହାନ୍ତି ଆପଣ? ଆପଣ ଏ ନମ୍ବର କାର୍ଡ ଦେଇଛନ୍ତି, ଫେକ୍ ନମ୍ବର ଦେଇଛନ୍ତି ଏଠି।
କିଏ ଦେଇଥିବ କଣ, ମୁଁ କେମିତି ଜାଣିଲି?
କିଏ ଦେଇଥିବ ମାନେ ଆପଣ ଏଠି ଫେକ୍ ନମ୍ବର ଦେଇଛନ୍ତି।
କାହାର ଦେବି?
ଆପଣଙ୍କ ନମ୍ବର ଏଠି ଲାଗୁଯିବ, ଆପଣଙ୍କ ନମ୍ବର।
ମୁଁ ତ ଯାଇନି, ମୁଁ କାହିଁ କାହାର ନମ୍ବର ଦେବି?
ଆପଣ ଆସିଥିଲେ, ଆପଣ ବୋଧେ ନିଶା ଖାଇ ଡ୍ରଗ୍ସ ଖାଇକି ଆସିଥିଲେ, ଆପଣଙ୍କର ମନେ ପଡୁନି।
କିଏ ଆପଣ ମ? ରଖନ୍ତୁ ଫୋନ।
କଣ ରଖନ୍ତୁ? କାହିଁ ରଖନ୍ତୁ? କାହିଁ ଆମେ ରଖିବୁ? ଆପଣ ଆସି ଆଧାର କାର୍ଡ ନେଇକି ଯାଆନ୍ତୁ, ଅଭଦ୍ରାମି କରନ୍ତୁନି।
ଅଭଦ୍ରାମି ଆପଣ କରୁଛନ୍ତି।
ଆମ ପାଖରେ ଏଠି ସମୟ ନାହିଁ।
ଫୋନ କରି ଗୋଟେ ପାଲା ଚଲେଇଛନ୍ତି ଏଠି।
କଣ ପାଲା କଲୁ?
ଚଟକଣା ଏକାଥରେ ତମ ନିଶା ଭାଙ୍ଗ ଖାଇବା ଚଳେଇ ଦେବି।
ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି? କଣ ମାରିବା ପାଇଁ ହାତ ଉଠଉଛନ୍ତି? କଣ ମାରିବା ପାଇଁ କହୁଛନ୍ତି ଆପଣ?
ଅଯଥା କଣ ତ
ଇଏ କି ଅଭଦ୍ରାମି? ମାରିବା ପାଇଁ କଣ କହୁଛନ୍ତି ଆପଣ? ଅଧିକାର କିଏ ଦେଲା ଆପଣ ମାରିବା ପାଇଁ?
ଅଭଦ୍ରାମି ଆପଣ କରୁଛନ୍ତି। ଆପଣ କିଏ ମ? ଆପଣଙ୍କ ଘର କୋଉଠି? ହଁ? ସାମ୍ନାକୁ ଆସିଲେ ଦି ଚଟକଣା ବଜେଇଦେବି, ଏକାଥରେ ପଳେଇବେ ଏଠୁ।
କଣ ଚଟକଣା ବଜେଇଦେବି କହୁଛନ୍ତି? ମଜା କରୁଛନ୍ତି? ଇଏ କି କଥା? ଇଏ କୋଉ ଟାଇପର କଥା? ଆପଣ ବୋଧେ, ମତେ ଲାଗିଲା, ମୁଁ ଯାହା ସନ୍ଦେହ କରୁଥିଲି, ମତେ ଏବେ ସତରେ ଲାଗିଲାଣି ଆପଣ ବୋଧେ ଡ୍ରଗ୍ସ ଫଗ୍ସ କରିକି କାଲି ଆସିଥିଲେ, ମଦ ପିଇ କାଲି ଆସିଥିଲେ। ଆପଣ ମଦ ପିଅନ୍ତି ଆପଣ? ମଦ?
ଘରୁ ଆଣି ଦଉଥିଲେ, ଆପଣ ଘରୁ ଆଣି ଦଉଥିଲେ ତ।
ଆପଣ ମଦ ପିଇ
ରଖନ୍ତୁ ଫୋନ, ରଖନ୍ତୁ। ଅଯଥାରେ ଆପଣ ଫୋନ କରି ଗୋଟେ କିଛି ଇଏ ନାହିଁ।
କାହିଁକି ରଖିବି?
ଆପଣ କିଏ ମୋ କଲ୍ କରି ମୁଣ୍ଡ ଖରାପ କରୁଛନ୍ତି?
କାହିଁକି ରଖିବି? ଆପଣ ଜିନିଷ ନେଇକି ଯାଆନ୍ତୁ ଆପଣଙ୍କର। ଏଠି ଆଧାର କାର୍ଡ ପଡିଛି ଆପଣଙ୍କର। ସେ ବେଡ ଫେଡ କଣ ଅସନା ହେଇଛି? ଯୋଉ ବେଡରେ, ଯୋଉ ରୁମରେ ଆପଣ ଥିଲେ, ସେ କଣ ସବୁ ପଡିଛି ବେଡରେ?
କଣ ପାଇଁ କହୁଛନ୍ତି? ରଖନ୍ତୁ ଫୋନ।
ଗାଇସ୍, ସେ କଲ୍ କାଟିଦେଲା। ସୋ ଏଗେନ୍ କଲ୍ କରିବା, ପ୍ରାଙ୍କକୁ ଏଣ୍ଡ କରିବା। କମ୍ପ୍ଲିଟ୍ ଦେଖୁଥାନ୍ତୁ ଭିଡ଼ିଓ।
ହ୍ୟାଲୋ।
ହ୍ୟାଲୋ।
ପୁଣି କଣ ପାଇଁ କଲ୍ କଲେ ଆପଣ?
ଆପଣଙ୍କ ଆଧାର କାର୍ଡଟା ନେଇଯାଆନ୍ତୁ, ଫୋନଟା କାଟିଦେଲେ, ଏତେ କଥା କହିଦେଲେ ଆପଣ।
କହୁଛି କିଏ କଲ୍ କରିବା ପାଇଁ? ଆପଣ ଘରେ କଣ କେହି ନାହାନ୍ତି? ଅଯଥା ମତେ
ଆପଣ ଫୋନ କାହିଁ କାଟିଲେ? ଏତେ ସବୁ କଥା କହିକି, ଏଠି ଗାଳି କରିକି, ସୋଦାସୋଦି କରିକି କହୁଛନ୍ତି ଆପଣ ହାତ ପୁରେଇ ମାରିବେ, ତାପରେ ଆପଣ ଫୋନ କାଟି ଦଉଛନ୍ତି। ହ୍ୟାଲୋ।
ଫୋନ ଗୋଟେ ଝିଅ ପିଲା ଡିଷ୍ଟର୍ବ କରୁଛନ୍ତି।
ଝିଅ ପିଲାଙ୍କୁ ଡିଷ୍ଟର୍ବ କରିବୁ ଆମେ? ଏଠି ଝିଅ ପିଲାଙ୍କୁ, ପୁଅ ପିଲାଙ୍କୁ କଲ୍ କରିବା ପାଇଁ ଅଛୁ? ଆମେ ସିମ୍ପଲ କହିଲୁ, ମ୍ୟାଡାମ, ଆପଣଙ୍କର ଏଠି
କିଏ ଯାହା ସହିତ ଯାଇଥିଲା ସେ ପୁରୁଷ ଲୋକଟାକୁ କଲ୍ କରିବେ। ଆପଣ ମତେ କଣ ପାଇଁ କଲ୍ କରୁଛନ୍ତି? ଆପଣ ମୋ ନମ୍ବର କିଏ ଦେଲା ଆପଣ?
ଆପଣ ହିଁ ଆଧାର କାର୍ଡ ଦେଇଥିଲେ ଆପଣଙ୍କର ସାର୍, ତାଙ୍କର ନେଇଯାଇଛନ୍ତି। ଆପଣ ଆଧାର କାର୍ଡ ଅଛି ତ କାହାକୁ କଲ୍ କରିବୁ ଆମେ?
ମୁଁ କାହାକୁ ଦେଇନି ନା ମୁଁ କିଛି କରିନି।
କେମିତି ଦେଇନାହାନ୍ତି? ଆପଣଙ୍କ ନାଁ ଏଠି ମୋନାଲିସା ମିଶ୍ର, ଆପଣଙ୍କ ନମ୍ବର ଏଇ ନମ୍ବରରେ ମୁଁ ଏଗେନ୍ ବି ଯୋଉ କଲ୍ କଲି, ଏଗେନ୍ ଯୋଉ କଲ୍ କଲି ଆପଣଙ୍କୁ, ଏଗେନ୍ ମୁଁ ଭାବିଲି କାଳେ କ'ଣ ବୋଧେ ମ୍ୟାଡ଼ାମ କହୁଛନ୍ତି, କାଳେ କ'ଣ ହେଇଥିବ ବୋଧେ, ମୁଁ ଏତେ ଜଣେ ତ ମନା କରିବା କଥା ନୁହେଁ। ଏଗେନ୍ ମୁଁ କଲ୍ କଲି, ଦେଖିଲି ନମ୍ବର ମିଳେଇଲି, ନମ୍ବର ଠିକ୍ ଅଛି। ଆପଣ ମନା କରୁଛନ୍ତି। ଆପଣ ମୋତେ ଫେକ୍ ନମ୍ବର ଆଉ କାହାର ଦେଇଥିଲେ କି ମୋତେ?
ଜାଣିନି ଏସବୁ କିଏ। ଆପଣ କିଏ ନା କାହିଁକି ଅଯଥା ରାତିରେ
ଆମେ ଉତ୍ତପ୍ତ ଓୟୋରୁ କହୁଥିଲୁ, ଓୟୋ ହୋଟେଲ।
ଉତ୍ତପ୍ତ ହଉ କି ଯୋଉ ଉତ୍ତପ୍ତ ହଉ, ଉତ୍ତପ୍ତ ହଉ, ମତେ ଅଯଥାରେ ଫୋନ କରି
ସିଏ ଯୋଉ ତପ୍ତ ହଉ, ଆମେ ସେଟା ବୁଝିବୁ, ଆପଣଙ୍କର ଜାଣିବା ବି ଦରକାର ନାହିଁ। ଆପଣ ଆସିକି ରୁମରେ ରହିକି ପଳେଇଲେ, ଜାଣିପାରିଲେନି ଆପଣ ନିଶା କରିଥିଲେ କି ଡ୍ରଗ୍ସ ସେବନ କରିଥିଲେ, ଆମେ ବି ଜାଣିନୁ। ଆପଣଙ୍କ ଆଧାର କାର୍ଡ
ଫାଷ୍ଟ ଆପଣ କହିବା ପାଇଁ କିଏ ମୁଁ ଡ୍ରଗ୍ସ ଖାଇଥିଲି? ଚିହ୍ନିଛନ୍ତି ମତେ? ଚଟକଣା ଲଗେଇଦେବି।
କଣ ଚଟକଣା ଲଗେଇଦେବେ? ଆପଣ ହାତ ଉଠେଇବାକୁ କଣ ଉଛନ ହଉଛନ୍ତି? କଣ ମାରିବା କଥା କହୁଛନ୍ତି? ଆମେ କମ୍ପ୍ଲେନ କରିବୁ ଆପଣଙ୍କ ନାଁରେ।
ଆଉ କଣ ଆପଣ କହିବା ପାଇଁ କିଏ ମୁଁ ଡ୍ରଗ୍ସ ଖାଇଛି ବୋଲି? ଆପଣ କିଏ ନା କିଏ?
କାହିଁକି ନା ଆପଣଙ୍କର ମନ ପଡୁନି। ଆପଣ ମାରିବାକୁ କହିବା ପାଇଁ କହିପାରିବେ, ଆମେ ଡ୍ରଗ୍ସ ଖାଇବା କଥା କହିପାରିବୁନୁ। ଆପଣଙ୍କର ମନ ପଡୁନି, ଆପଣ ଏମିତି ନ ଜାଣିଲା ଭଳିଆ, ଯେମିତି ଅଶିକ୍ଷିତଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି। ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର କଣ?
ସେଥିପାଇଁ ରାତି ମାନେ ନିଜ ଭଉଣୀ ଗୋଟେ ଝିଅଟାକୁ ହଇରାଣ କରୁଛନ୍ତି କିଛି।
ଆମେ କୌଣସି ଆମ ଦେଖନ୍ତୁ ମ୍ୟାଡାମ, ଆମେ କୌଣସି ହଇରାଣ କରିବା ପାଇଁ ଆପଣଙ୍କୁ ଆମର ଉଦ୍ଦେଶ୍ୟ ନାହିଁ। ଆପଣଙ୍କୁ ସିମ୍ପଲ ଆପଣଙ୍କୁ ଆମେ କଲ୍ କରି କହିଲୁ।
କହିଲି ମୁଁ କୁଆଡେ ଯାଇନି, ଅଯଥାରେ ମତେ ଫୋନ କରି କାହିଁକି?
ଆଚ୍ଛା, ଏମିତି କଥା।
ଆପଣ କିଏ?
ଆଚ୍ଛା, ଶୁଣନ୍ତୁ, ଶୁଣନ୍ତୁ, ଶୁଣ ଶୁଣ, ରାଗନି। ହ୍ୟାଲୋ।
କହୁନାହାନ୍ତି, କଣ କହୁଛନ୍ତି କଣ?
ତ ଜାଣିପାରିଲ ମୁଁ କିଏ କହୁଛି?
ନା, ଜାଣିପାରିଲିନି, କିଏ କଣ କହୁଛନ୍ତି କିଏ?
ମୁଁ ସେଇ ବା ତମକୁ କେତେବେଳେ କହୁଛି, ମୁଁ ହୋଟେଲରୁ କହୁଛି, ନେଇକି ଯାଅ ଆଧାର କାର୍ଡ ବୋଲି।
करो, हाथ जोड़ के मैं मोदी साहब से गुजारिश करता हूँ।
କି କଥା, ଅଯଥାରେ ଫୋନ କରି ଡିଷ୍ଟର୍ବ କଣ ପାଇଁ କରୁଛନ୍ତି?
ଆଚ୍ଛା, ଡିଷ୍ଟର୍ବ ହଉନି, ଶୁଣ, ତମ ଉପରେ ଗୋଟେ ପ୍ରାଙ୍କ ହଉଥିଲା। ତମେ ଭଏସରୁ ଜାଣିପାରୁଛ ତ ନା ଜାଣି ସାରିଲଣି ନା ମତେ କହିବାକୁ ପଡିବ କିଏ କହୁଛି ବୋଲି?
ଚିହ୍ନା ଚିହ୍ନା ଲାଗୁଛି, ବାକି ମୁଁ ଜାଣିପାରୁନି କିଏ, ମୁଁ ଜାଣିପାରୁନି କିଏ କହିଲେ।
ଆରେ, କଲେଜ ସାଙ୍ଗକୁ ଭୁଲିଗଲ?
ଓହୋ, ହଁ, ମୁଁ ଜାଣିପାରିଲି।
କଣଟା ଜାଣିଲ? ସାଙ୍ଗେ ସାଙ୍ଗେ ଜାଣିଗଲ ଏବେ?
କାମଧନ୍ଦା ନାହିଁ ବୋଧେ, କାମଧନ୍ଦା ନାହିଁ।
କିଏ କୁହନି, କିଏ କହୁଛି କୁହନି, କିଏ କହୁଛି କୁହନି।
ହଁ, ତ ଜାଣି
ମତେ ଟିକେ କାଇଁ ଡାଉଟ ହଉଥିଲା, ତମେ ଜାଣିକି ଏସବୁ କରୁଛ, ନହେଲେ ଏତେ ସମୟ କଥା ହବା କଥା ନୁହଁ ତମେ।
ମୁଁ କାହିଁ ଜାଣିକି କରିବି? ମୁଁ ଜାଣିକି କିଛି କରିନି। ମୁଁ ଡରିକି ଛାନିଆ, ମୁଁ କହିଲି କିଏ କଣ ଫୋନ କରି ଅଯଥାରେ ମୁଁ ମାନେ ମୋ ମାଇଣ୍ଡ ପୁରା ଖରାପ କରିସାରିଲାଣି।
ଆଚ୍ଛା ହଉ, ତମ ସହିତ ଗୋଟେ ପ୍ରାଙ୍କ ହଉଥିଲା, ଆଉ ରାଗିବନି। ଆଁ, ପ୍ରାଙ୍କ କରୁଥିଲୁ ଗୋଟେ ମଜାକ। ଫାଇନାଲି ଜାଣିଗଲ ତ କିଏ କହୁଛି? ଭିଉଅର୍ସ ଯୋଉମାନେ ଅଛନ୍ତି ତାଙ୍କୁ କହିଦିଅ କି ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଭିଡ଼ିଓକୁ ଲାଇକ୍ କରିବେ।
ହଁ, ସମସ୍ତଙ୍କୁ ନମସ୍କାର। ମୋ ସାଙ୍ଗର ମାନେ ଚ୍ୟାନେଲକୁ ସବସ୍କ୍ରାଇବ ଆଣ୍ଡ ଲାଇକ୍ କରିଦିଅନ୍ତୁ।
ଓକେ, ତ thank you so much. ହଉ, ଠିକ୍ ଅଛି, ମୁଁ ଭିଡ଼ିଓଟା ଏଣ୍ଡ କରି ଟିକେ ପରେ କଲ୍ କରୁଛି, ହେଲା? Okay, so guys, this is the prank. I don't know ଆପଣମାନଙ୍କୁ କେମିତି ଲାଗିଲା। ଏ ପ୍ରାଙ୍କ ଆଭରେଜ୍ ଥିଲା ମୋ ହିସାବରେ, ମୁଁ ତ ବେଶୀ କିଛି କହିପାରିବିନି। ଫିର୍ ବି ଆପଣଙ୍କୁ ଯେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ନେକ୍ସଟ ପ୍ରାଙ୍କ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ ଏଇ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦେବେ। ଆଉ ଗୋଟେ ଅପଡେଟ୍ କି ଆପଣଙ୍କୁ ଯଦି ଲୋନ୍ ଆବଶ୍ୟକତା ଅଛି 5ରୁ 50 ହଜାର, ତ ଡିସ୍କ୍ରିପ୍ସନ୍ ଜରୁର ଚେକ୍ଆଉଟ୍ କରିବେ। ଡିସ୍କ୍ରିପ୍ସନ୍ରେ ବହୁତ ସାରା ଲୋନ୍ ଆପ୍ର ଲିଙ୍କ୍ ଆପଣଙ୍କୁ ମିଳିଯିବ ଆଉ ଆପଣ ଆରାମସେ ଲୋନ୍ ପାଇଁ ଆପ୍ଲାଏ କରିପାରିବେ। ତ thank you so much for watching this video. Jay Shriram.